ଭିଡ଼ିଓରେ ଆମେ ଦେଖିଥିଲେ କଙ୍କଡ଼ା ଫ୍ୟାକ୍ଟ୍ରିରେ କେମିତି ପ୍ରୋସେସିଂ ହେଇଥାଏ। ଆଗକୁ କିଛି ଭିଡ଼ିଓରେ ଆମେ ଦେଖିବା ପ୍ଲାଷ୍ଟିକ୍ ଚେୟାର ମ୍ୟାନୁଫ୍ୟାକ୍ଚରିଂ ଆଉ ଟ୍ରେନ୍ର ହେଭି ଲୁହା ଟାୟାର କେମିତି ମ୍ୟାନୁଫ୍ୟାକ୍ଚରିଂ ହେଇଥାଏ। କିନ୍ତୁ ଆଜି ଆମେ ଦେଖିବାକୁ ଯାଉଛନ୍ତି ଇଣ୍ଡିଆନ୍ ହ୍ୱିସ୍କି ଆଉ ବିୟରର ଜଣାଶୁଣା ବ୍ରାଣ୍ଡ ରୟାଲ ଷ୍ଟାଗ୍ ଆଉ କିଙ୍ଗଫିଶର କେମିତି ତିଆରି ହୋଇଥାଏ। 1995ରେ ଏଷ୍ଟାବ୍ଲିଶ ହେଇଥିବା ଇଣ୍ଡିଆନ୍ ବ୍ରାଣ୍ଡ ରୟାଲ ଷ୍ଟାଗ୍ର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଇଣ୍ଡିଆରେ କେବଳ ଚାରିଟି ଜାଗାରେ ଅଛି: ଦାମନ, କୋଲକାତା, ମୁମ୍ବାଇ ଆଉ ଗୁଡ଼ଗାଁव। ବେସିକାଲି ଆକୁ ତିଆରି କରାଯାଇଥାଏ ମଲ୍ଟ, ହ୍ୱିଟ୍, କର୍ନ, ବାର୍ଲେ ଆଉ କିଛି ଅଲଗା ଇନଗ୍ରେଡ଼ିଏଣ୍ଟ ୟୁଜ୍ କରାଯାଏ ଫ୍ଲେଭର ପାଇଁ। ଏହି ପ୍ରୋସେସର ପ୍ରଥମ ଷ୍ଟେପ୍ରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ହାରଭେଷ୍ଟ କରିକି ଫ୍ୟାକ୍ଟ୍ରିକୁ ଅଣାଯାଇଥାଏ ଆଉ ଏଠୁ ହିଁ ଷ୍ଟାର୍ଟ ହେଇଥାଏ ରୟାଲ ଷ୍ଟାଗ୍ ବନେଇବାର ପ୍ରୋସେସ୍। ଏଠି ଇନଗ୍ରିଡ଼ିଏଣ୍ଟସକୁ ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଷ୍ଟେରାଇଲ୍ ୱାଟରରେ ବୁଡ଼ା ହେଇକି ରଖା ହେଇଥାଏ। 12 ଘଣ୍ଟା ପରେ ପୁଣି ଥରେ ନୂଆ ପାଣିରେ 14 ଘଣ୍ଟା ରଖାଯାଇଥାଏ। ତ ଏବେ ଆସିଯାଇଛି ବାରି ଏହି ଓଦା ଗହମକୁ ଶୁଖେଇବାକୁ। ତ ଏମିତି କିଛି ଦିନ ପାଇଁ ଗହମକୁ ଗୋଟେ ବନ୍ଦ ରୁମ୍ର ଫ୍ଲୋରରେ ଶୁଖାଯାଇଥାଏ। ପ୍ରାୟ 6 ଦିନ ଶୁଖିଲା ପରେ ଗ୍ରେନ୍ସକୁ ମଲ୍ଟିଂ ପ୍ରୋସେସ୍ ପାଇଁ ଆଗକୁ ପଠାଯାଇଥାଏ। ଏହି ମଲ୍ଟିଂ ୟୁନିଟ୍ରେ ଲଗା ହେଇଥାଏ ଧୂଆଁ ଉଠୁଥିବା ନିଆଁ ଆଉ ସେଇ ଧୂଆଁ ପଠାଯାଇଥାଏ ଗ୍ରେନ୍ କଣ୍ଟେନରକୁ। ଗ୍ରେନ୍ସ ସ୍ମୋକକୁ ଆବଜର୍ଭ କରିଥାଏ ଆଉ ହ୍ୱିସ୍କିରେ ଟିକେ ସ୍ମୋକି ଫ୍ଲେଭର ଆସିଥାଏ। ଏବେ ପୁଣି 2 ଦିନ ପରେ ଚ୍ୟାମ୍ବରକୁ ଖୋଲିକି ଗ୍ରେନ୍ସର କ୍ୱାଲିଟି ଚେକ୍ କରାଯାଏ। ସାମ୍ପଲ୍ ପାସ୍ ହେଲା ପରେ ଏବେ ସବୁ ଗ୍ରେନ୍ସକୁ କନଭେୟର ଦ୍ୱାରା ପଠାଯାଇଥାଏ ଗ୍ରାଇଣ୍ଡର ମେସିନ୍କୁ ଗ୍ରାଇଣ୍ଡ କରିବା ପାଇଁ। ଗ୍ରାଇଣ୍ଡିଂ କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଷ୍ଟେପ୍ରେ ଗ୍ରେନ୍ସକୁ ଫର୍ମେଣ୍ଟେସନ୍ ପାଇଁ ପଠାଯାଇଥାଏ। କଣ୍ଟେନରରେ ଥିବା ଗ୍ରେନ୍ସରେ ମିଶା ଯାଇଥାଏ ଇଷ୍ଟର ପାଣି, ଯେଉଁଟା ବ୍ୟାକ୍ଟେରିଆଲ ଆକ୍ସନକୁ ଫାଷ୍ଟ କରିଦେଇଥାଏ। ପାଖାପାଖି 2 ଦିନ ଫର୍ମେଣ୍ଟ ହେଲା ପରେ ସେଥିରେ ହେଇଯାଇଥାଏ ବହୁତ ତେଜ ଗନ୍ଧାବାଲା ଆଲକୋହଲ ସ୍ପିରିଟ୍, ଯେଉଁଟା ମେସିନରେ ଲାଗିଥିବା ନଜଲ ଦ୍ୱାରା ବାହାର କରାଯାଇଥାଏ। କହିବାକୁ ଗଲେ ରୟାଲ ଷ୍ଟାଗ୍ ଗୋଟେ ସ୍କଚ୍ ହ୍ୱିସ୍କି, ଯାହାକୁ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ପ୍ୟାକ୍ କରିବା ପୂର୍ବରୁ ଷ୍ଟୋର କରିକି ରଖାଯାଇଥାଏ। ମୁଁ କହିଦେବାକୁ ଏଠି ଉଚିତ ଭାବିବି ଯେ ଯେଉଁ ହ୍ୱିସ୍କିରେ ସ୍କଚ୍ ମେନସନ୍ କରାଯାଇଥାଏ, ତାକୁ ଷ୍ଟୋରେଜ୍ ପରେ ହିଁ ପ୍ୟାକିଂ କରାଯାଇଥାଏ ଆଉ ସିମ୍ପଲ୍ ହ୍ୱିସ୍କି ୱିଦାଉଟ୍ ଷ୍ଟୋରେଜରେ ଡାଇରେକ୍ଟ ପ୍ୟାକିଂ କରାଯାଇ ମାର୍କେଟକୁ ପଠାଯାଇଥାଏ। ତ ଏଠି ରୟାଲ ଷ୍ଟାଗ୍ ସ୍କଚ୍ ହ୍ୱିସ୍କି ହେଇଥିବାରୁ 3 ବର୍ଷ ପର୍ଯ୍ୟନ୍ତ ଷ୍ଟୋରେଜ୍ କରାଯାଇଥାଏ ଆଉ ପରେ ପ୍ୟାକିଂ କରାଯାଇ ପଠାଯାଇଥାଏ ଆପଣମାନଙ୍କ ପାଖକୁ ମଜା ନେବା ପାଇଁ। କିଙ୍ଗଫିଶର ବିୟର ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ପଡ଼ିଥାଏ ପାଣି, ମଲ୍ଟେଡ୍ ବାର୍ଲେ, ଚିନି, ଧାନ, ମକା ଆଉ ଇଥାଇଲ୍ ଆଲକୋହଲ। ଏସବୁ ଦ୍ୱାରା ବିୟରକୁ ପ୍ରସ୍ତୁତ କରାଯାଇଥାଏ, ସିଏ ବି ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ ଗ୍ରେନ୍ସକୁ ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡର ମେସିନରେ ପକା ହେଇ ଗ୍ରାଇଣ୍ଡ କରାଯାଇଥାଏ। ଆଉ ଯେବେ ଇଏ ରେଡ଼ି ହେଇଯାଇଥାଏ, ଏ ସବୁକୁ ଗରମ ପାଣିରେ ମିଶା ଯାଇଥାଏ ଆଉ ଏନ୍ଜାଇମ୍ ମିଶେଇ ଭଲସେ ମିକ୍ସ କରାଯାଇଥାଏ।
ଭଲ କି ଗରମ ପାଣିରେ ଫୁଟିଗଲା ପରେ ଆକୁ ଥଣ୍ଡା କରାଯାଇଥାଏ। ଥଣ୍ଡା ହେଲା ପରେ ଗୋଟେ କଣ୍ଟେନରରେ ରଖାଯାଇ ଆଉ ଇଷ୍ଟର ପ୍ରୟୋଗ କରାଯାଇ ବହୁତ କମ୍ ମାତ୍ରାର ଆଲକୋହଲ ମିଶା ଯାଇଥାଏ। ବିୟର ରେଡି ହେଲା ପରେ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଆକୁ କଣ୍ଟେନରରେ ପୂରେଇକି ଷ୍ଟୋରେଜରେ ରଖାଯାଇଥାଏ। ତାପରେ ପଠାଯାଇଥାଏ ବଟଲିଂ ସେକ୍ସନକୁ, ବଟଲିଂ ଆଉ ପ୍ୟାକିଂ ହେବାକୁ। ଏଥର ରେଡି ହେଇଯାଇଛି ଆପଣଙ୍କର ବିୟର ଆପଣମାନଙ୍କ ପାଖରେ ପହଞ୍ଚିବାକୁ। ହ୍ୱିସ୍କି ଆଉ ବିୟର କହିଲି, ସିଗାରେଟ୍ ଭୁଲିଯିବି, ଏ ତ ଖରାପ କଥା ହେବ ନା। ଚାଲନ୍ତୁ ଟିକେ ଦେଖିବା ସିଗାରେଟକୁ ଫ୍ୟାକ୍ଟ୍ରିରେ କେମିତି ତିଆରି କରନ୍ତି। ଫ୍ୟାକ୍ଟ୍ରି ପ୍ରୋସେସ୍ ଦେଖିବା ପୂର୍ବରୁ ଟିକେ ଜରୁରୀ ହେଇଯାଉଛି ଆମ ପାଇଁ ଜାଣିବାକୁ କି ବିଲରେ ତମ୍ବାଖୁ ଗଛ କେମିତି ରେଡି କରାଯାଇଥାଏ। ପ୍ରଥମେ ତ ଗ୍ରୀନ୍ ହାଉସ୍ରେ ତମ୍ବାଖୁ ଚାରାକୁ ବହୁତ ଯତ୍ନରେ ରେଡି କରାଯାଇଥାଏ। ଏଟା ବି ନଜରରେ ରଖାଯାଇଥାଏ କି ଗୋଟେ ଜାଗାରେ କେବଳ ଗୋଟେ ହିଁ ଚାରା ଲାଗିବ, ତାକି ତାର ଗ୍ରୋଥ ଭଲ ହେଇପାରିବ। ତ ଯେତେବେଳେ ଇଏ ଟିକେ ବଡ଼ ହେଇଯାଇଥାଏ, ଆକୁ କଳା ମାଟି ଥିବା ଫିଲ୍ଡରେ ପୋତା ହେଇଥାଏ। ଏହି ତମ୍ବାଖୁ ଗଛ ପାଇଁ ପ୍ରବଳ ପାଣିର ଦରକାର ହୋଇଥାଏ, ସେଥିଲାଗି ତା ପାଇଁ ବି ଭଲ ସୁବିଧା ଥିବା ଦରକାର। ଏବେ ତମ୍ବାଖୁର ପତ୍ର ଯେତେବେଳେ ଏତେ ବଡ଼ ହେଇଯାଇଥାଏ, ତାକୁ କାଟିବା ଟାଇମ୍ ହେଇଯାଇଥାଏ, ମାନେ ହାରଭେଷ୍ଟିଂ ଟାଇମ୍, ଯେଉଁଟାକି ମ୍ୟାନୁଆଲି କରାଯାଇଥାଏ ଆଉ ଗୋଟେ କଣ୍ଟେନରରେ ଜମା କରିଥାନ୍ତି। ଏବେ ଆଗକୁ ଏହି ପତ୍ର ଗୁଡ଼ିକୁ ଗୋଛାରେ ବାନ୍ଧିକି ଲଟକେଇକି 21 ଦିନ ପାଇଁ ରଖାଯାଏ, କିଛି ଏମିତି। ଏବେ ଆଠୁ ଆଇଦର ସିଗାର ବନାନ୍ତି, ନହେଲେ ସିଗାରେଟ ଫ୍ୟାକ୍ଟ୍ରିକୁ ପଠାଇ ଦିଅନ୍ତି ସିଗାରେଟ ବନେଇବା ପାଇଁ। ତ ଚାଲନ୍ତୁ ସିଗାର କେମିତି ହୁଏ ଟିକେ ନଜର ପକାଇଦେବା। ତ ପ୍ରଥମେ ଭଲ ଭଲ ପତ୍ରକୁ ବାଛିକି ରୋଲ୍ କରାଯାଇଥାଏ। ତ ନିଅନ୍ତୁ, ଆପଣଙ୍କର ସିଗାର ରେଡି ହେଇଯାଇଛି। ଏବେ ଚାଲନ୍ତୁ ଯିବା ସିଗାରେଟ ଫ୍ୟାକ୍ଟ୍ରିକୁ। ସିଗାରେଟ ଫ୍ୟାକ୍ଟ୍ରିକୁ ଟମ୍ବାକୁ ଏମିତି ବକ୍ସେସରେ ଆସିଥାଏ ଆଉ ଏଠି ତମ୍ବାକୁ ପତ୍ରକୁ ଗ୍ରାଇଣ୍ଡର ମେସିନରେ ଭଲସେ ଗ୍ରାଇଣ୍ଡ କରାଯାଇଥାଏ। ଭଲ ଭାବେ ଗ୍ରାଇଣ୍ଡ ହେଲା ପରେ ଗୋଟେ କନଭେୟର ଦ୍ୱାରା ଯାଇଥାଏ ରୋଲିଂ ସେକ୍ସନକୁ। ଆଉ ଇଏ ହେଉଛି ପେପର ରୋଲିଂ ମେସିନ୍, ଯିଏକି ଗୋଟେ ଖାସ୍ ଆଉ ପତଳା ପେପରରେ ତମ୍ବାଖୁକୁ ରୋଲ୍ କରିଥାଏ। ଗୋଟେ କି ଦୁଇଟା ନୁହଁ, ଏକାଥରେ ହଜାର ହଜାର ସିଗାରେଟକୁ। ଇଏ ପ୍ରୋସେସ୍ ନିହାତି ଦିମାଗକୁ ଶାନ୍ତି ଦେଲା ଭଳିଆ ପ୍ରୋସେସ୍ ହେଇଥାଏ। ଏବେ ସବୁ ସିଗାରେଟ ଯାଇଥାଏ ପ୍ୟାକିଂ ସେକ୍ସନକୁ, ଯେଉଁଠି ଭଲ କି ପ୍ୟାକିଂ ହେଇ ପହଞ୍ଚାଇ ଯାଇଥାଏ ଆପଣମାନଙ୍କ ପାଖକୁ ଧୂଆଁ ଉଡ଼େଇବାକୁ। ଏବେ ଆସିଯାଇଛି ଆପଣମାନଙ୍କର କମେଣ୍ଟସ୍ ପଢ଼ିବା ଟାଇମ୍। ସାଇପତ ସାହୁ ଲେଖିଛନ୍ତି, "Came to know many unknown facts due to this interesting videos." Thank you very much, Saipat Sahu, for watching my videos. ଏମିତି ଭିଡ଼ିଓଜ୍ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସୁଥିବି। ମଧୁସୂଦନ ତ୍ରିପାଠୀ ଲେଖିଛନ୍ତି, "Very good information, full support." Thank you very much. Shakti Bhuyan ଲେଖିଛନ୍ତି, "This one is really interesting and perfect." Thank you very much, Shakti Bhuyan. Sonakshi Patnaik ଲେଖିଛନ୍ତି, "Nice video." Thank you very much, Sonakshi Patnaik. Aparajita Mohapatra, ଯିଏ ସବୁ ମୋ ଭିଡ଼ିଓ ଦେଖନ୍ତି, ଲାଇକ୍ କରନ୍ତି ଆଉ କମେଣ୍ଟ ବି ଦିଅନ୍ତି, thank you very much, Aparajita Mohapatra. ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ରେଗୁଲାର ବେସିସ୍ରେ ନେଇକି ଆସୁଥିବି। ଆପଣଙ୍କମାନଙ୍କର କମେଣ୍ଟସ୍ ଆସୁଛି ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ବନେଇବାକୁ, ସେମିତି ମୁଁ ନେଇକି କଣ୍ଟିନ୍ୟୁଅସଲି ଆସୁଥିବି। Thank you.